Hello friends, welcome to my YouTube channel. Myself Sanjay Kumar Behera. First I want to wish good morning all loving and dear friends. Today I am going to discuss our other official application number 4, ଯାହାକି ରହିବ to arrange the safe and drinking water. ତ କ୍ୱେଶ୍ଚନଟି କିଭଳି ଥିବ ନା, କ୍ୱେଶ୍ଚନ ପ୍ରଥମେ ଏଇଭଳି ଦେଇଥିବ। ବାସ୍ ଦେଲା ମନେକର, imagine yourself as a Sai Surya Tanaya of Sahadev Khunta, Baleswar. Write an application to the chairman, Zilla Parishad, to arrange drinking water in your village. ମନେକର ତୁମେ ହଉଛ ସାଇ ସୂର୍ଯ୍ୟ ତନୟା, କେଉଁଠିକାର ବାସିନ୍ଦା ନା ସହଦେବ ଖୁଣ୍ଟାର ବାସିନ୍ଦା, ଯାହାକି ଅଣ୍ଡର the district Balasore. ଏବେ ଲେଖୁଛ ତୁମେ ଆପ୍ଲିକେସନ କାହାଙ୍କ ନିକଟକୁ ନା ଜିଲ୍ଲା ପରିଷଦ, ଚେୟାରମ୍ୟାନ ଅଫ the ଜିଲ୍ଲା ପରିଷଦକୁ ଲେଖୁଛ। କ'ଣ ପାଇଁ? To arrange the drinking water for your village, ତ ଗାଁରେ ଯେଉଁ ଡ୍ରିଙ୍କିଂ ୱାଟର ପାଇଁ। ଓକେ, ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ନେକ୍ସଟ କେମିତି ଲେଖିବା ନା, ଟୁ the chairman, ଜିଲ୍ଲା ପରିଷଦ, ବାଲେଶ୍ୱର, 756001। ସବଜେକ୍ଟ କ'ଣ ରହିବ ନା arrangement of safe drinking water in the village Sahadev Khunta. ତ ଏଠି କ'ଣ ରହିବ? ଟୁ the chairman, ଜିଲ୍ଲା ପରିଷଦ ରହିବ ବାଲେଶ୍ୱର, ଯାହାକି 756001 ରହିବ। ସବଜେକ୍ଟ କ'ଣ ଲେଖିବ? ତ arrangement of the safe drinking water in the village Sahadev Khunta, ଯାହାକି ଆରେଞ୍ଜମେଣ୍ଟ କରିବା କ'ଣ ପାଇଁ? ତ ସେଫ୍ ଡ୍ରିଙ୍କିଂ ୱାଟର ପାଇବା ପାଇଁ। କେଉଁଠୁ ନା ସହଦେବ ଖୁଣ୍ଟା ଗାଁରୁ। ଓକେ, ନେକ୍ସଟ କ'ଣ ଯିବା? Sir, madam, with due respect, I, on behalf of the resident of the Sahadev Khunta under Balasore, I would like to the intimate inform of the water layer in this part of the district is too deep to be dug out. The village is bereft of a single well or a pond. With due respect, ନିବେଦନ କାରଣ ଏହିକି ଯେ I, on behalf of the resident of the Sahadev Khunta under Baleswar, Baleswar ରେ ବା ବାଲେଶ୍ୱର ଜିଲ୍ଲା ଅବସ୍ଥିତ ସହଦେବ ଖୁଣ୍ଟା ଅଣ୍ଡରରେ ବା ରେସିଡେଣ୍ଟ ଅଟୁ ବା ଆମେ ଗ୍ରାମବାସୀ ଅଟୁ। ବର୍ତ୍ତମାନ ଏଠି କହିବାର କାରଣ ଏହିକି ଯେ water layer in this part of district, ଏଇ ଡିଷ୍ଟ୍ରିକ୍ଟର କିଛି ଅଂଶରେ ୱାଟର ଲେୟାର କେତେ ଅଛି ନା ଟୁ ଡିପ୍, ବହୁତ ଗଭୀର ଅଛି, ଯାହାକି to be dug out. Dug out ଆମେ କ'ଣ କହିପାରିବା? ଏ ଫର୍ଟିଫିଲ୍ ଅଫ୍ ଆର୍ଥ, ପୃଥିବୀ ପୃଷ୍ଠରୁ ବା ମାଟି ତଳୁ ବହୁତ ଦୂରରେ ଅଛି, ଯାହାକୁ ପାଇବା ତ ସହଜ ନୁହେଁ। The village is bereft of a single well or pond. ଏଠି ବର୍ଫିଟ୍ ଅର୍ଥ ହେଉଛି ନଟ୍ ଅର୍ଥାତ୍ ନେଭର, ଅର୍ଥାତ୍ ଗ୍ରାମରେ ଉକ୍ତ ସହଦେବଖୁଣ୍ଟା ଗ୍ରାମରେ ଗୋଟିଏ ବି କୂପ ବା ଗୋଟିଏ ବି ପୋଖରୀ ବା ଗାଡ଼ିଆ ନାହିଁ। The people of the village suffer a lot at the onset of summer as some existing water sources run dry. ପାଖାପାଖି ଏଇ ଗ୍ରାମର ବା ରେସିଡେଣ୍ଟ ଅଫ the Sahadev Khunta village ଲୋକମାନେ ଅଧିକ ସଫର ହୋଇଥାନ୍ତି। କ'ଣ ପାଇଁ ନା ଅନସେଟ୍ ଅଫ ସମର, ତ ସାଧାରଣତଃ ବର୍ଷ ଗରମ ଦିନରେ ବା ଗ୍ରୀଷ୍ମ ଦିନରେ ଅଧିକ ଦୁଃଖ ଅନୁଭବ କରିଥାନ୍ତି ବା କଷ୍ଟ ଅନୁଭବ କରିଥାନ୍ତି, ଯାହାକି existing water sources run dry, ଅର୍ଥାତ୍ ସମ୍ପୂର୍ଣ୍ଣ ଭାବେ ଯେତେ ଶୀଘ୍ର ଅର୍ଥାତ୍ ଏଇ ଯେଉଁ ରନ୍ ଡ୍ରାଏ ହେଇଯାଏ, ଅର୍ଥାତ୍ ଆପଣଙ୍କ ଯେଉଁ ୱାଟର ସୋର୍ସେସଟି ସମ୍ପୂର୍ଣ୍ଣ ଭାବେ ଶୁଖି ଯାଇଥାଏ। ତ I therefore requested to look into the matter and take step for the immediate action and arrange to regular supply of drinking water to save the villagers from the further disaster. Thanking you. ଏଠି ମୁଁ ଯେଉଁଥିପାଇଁ କି ଜଣାଉଛି ବା ରିକ୍ୱେଷ୍ଟ କରୁଛି ଧ୍ୟାନ ଦେବା ପାଇଁ ବା ଧ୍ୟାନ କେନ୍ଦ୍ରସ୍ଥ କରିବା ପାଇଁ, କ'ଣ ପାଇଁ ଉକ୍ତ ମ୍ୟାଟର ବା ଘଟଣା ପ୍ରତି, ଏବଂ କି ଯଥାଶୀଘ୍ର ଷ୍ଟେପ୍ ମଧ୍ୟ ନେବା ଦରକାର। କ'ଣ ପାଇଁ? To arrange the regular supply for drinking water to save the villagers from the further disaster. Disaster ଅର୍ଥ କହିବା ବିପର୍ଯ୍ୟୟ। ଉକ୍ତ ବିପର୍ଯ୍ୟୟରୁ ସାମ୍ନା କରିବା ପାଇଁ ବା ମୁକ୍ତି ଦେବା ପାଇଁ ଉକ୍ତ ଲୋକମାନଙ୍କ ପାଇଁ ଯଦି ଆପଣ ପ୍ରତିଦିନ ରେଗୁଲାର ସପ୍ଲାଏ ଡ୍ରିଙ୍କିଂ ୱାଟର କରନ୍ତେ, ତେବେ ନିଶ୍ଚିତ ଭାବେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହୋଇ ରହିବୁ। ଦେନ୍ ଆପଣଙ୍କ ଲେଖିବେ ୟର୍ସ ଫେଥଫୁଲି, ଆପଣ ନାଁ ଲେଖିବେ ସାଇ ସୂର୍ଯ୍ୟତନୟା, ଯାହାକି ଭିଲେଜ ରହିବ ସହଦେବ ଖୁଣ୍ଟା, ଦେନ୍ ଡିଷ୍ଟ୍ରିକ୍ଟ ବାଲେଶ୍ୱର। ଦେନ୍ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିବ, ଆପଣ ଡେଟ୍ ମେନସନ୍ କରିପାରିବେ। ବର୍ତ୍ତମାନ ଡେଟ୍ 22, ଇଏ 22 April 2022. Okay, ଏଥିରେ ଆଜିର କ୍ଲାସ୍ କିଭଳି ଲାଗିଛି ଆପଣ ନିଶ୍ଚିତ ମତାମତ ଦେବେ, କମେଣ୍ଟରେ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ଲାଇକ୍ଟେ ଦେବେ, ସାଙ୍ଗମାନଙ୍କୁ ସେୟାରଟେ କରିବେ। Thank you. Jay Jagannath, Jay Jagannath, Jay Jagannath.